ମୁଣ୍ଡ ନୁଆଁଇଲା ପାକିସ୍ତାନ। ବିସିସିଆଇକୁ ଭୁଲ ମାଗିଲେ ପିସିବି ମୁଖ୍ୟ ମୋହସିନ ନକବି। ଏସିସି ବୈଠକରେ କ୍ଷମା ମାଗିଲେ ନକବି। କହିଲେ ଯାହା ହେଲା ଏମିତି ହେବାର ନଥିଲା, କିନ୍ତୁ ଭୁଲ ମାଗିବା ପରେ ବି ଟ୍ରଫି ଦେବାକୁ ରାଜି ନୁହେଁ ନକବି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦୁବାଇ ଆସି ନିଜେ ଟ୍ରଫି ନେଇଯାଆନ୍ତୁ ବୋଲି ସେ କହିଛନ୍ତି। ଭାରତ ଏସିଆ କପ୍ ଫାଇନାଲ ଜିତିବା ପରେ ଟ୍ରଫି ଦେବା ପାଇଁ ଷ୍ଟେଜକୁ ଆସିଥିଲେ ପିସିବି ମୁଖ୍ୟ ମୋହସିନ ନକବି। କିନ୍ତୁ ନକବିଙ୍କ ହାତରୁ ଟ୍ରଫି ନେବାରୁ ପୂର୍ବରୁ ହିଁ ମନା କରିସାରିଥିଲା ଭାରତ। ତେବେ ଦୀର୍ଘ ସମୟ ଯାଏ ପଡ଼ିଆରେ ଚାଲିଲା ହାଇ ଡ୍ରାମା। ପରେ ମୋହସିନ ନକବି ଟ୍ରଫି ସହିତ ଭାରତୀୟ ଖେଳାଳିଙ୍କର ମେଡାଲ ନେଇ ହୋଟେଲକୁ ପଳାଇଥିଲେ। ତେଣୁ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଭାରତୀୟ ଟିମ୍। ଏ ଘଟଣାକୁ ବିସିସିଆଇ ତୀବ୍ର ବିରୋଧ କରିଥିଲା। ଏବେ ମୁଣ୍ଡ ନୁଆଁଇବା ସହିତ ଭୁଲ ମାଗିଛନ୍ତି ପିସିବି ମୁଖ୍ୟ ମୋହସିନ ନକବି। ପୂର୍ବତନ କ୍ରିକେଟ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ନକବି ଆସିବାର ଥିଲା ଷ୍ଟେଜକୁ, ଏକଥା ଜାଣିବା ପରେ ଭାରତୀୟ ଦଳ ପୂର୍ବରୁ ମନା କରିସାରିଥିଲା କି ତାଙ୍କ ହାତରୁ ସେମାନେ ଟ୍ରଫି ନେବେ ନାହିଁ। ଆକୁ କେତେ ଯୋଉ ବା ଏସିଆ କପ୍ର ଯେତେବେଳେ ଇଏ ସେଲିବ୍ରେସନ ଆରମ୍ଭ ହେଲା, ଟ୍ରଫି କଥା କୁହନ୍ତୁ ବା ରନର୍ସ ଅପ୍ ଚେକ୍ କଥା କୁହନ୍ତୁ, ଯୋଉ ସ୍ଥିତି ଉପୁଜିଲା ତାକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ଫାର୍ଷ୍ଟ ଦେଖନ୍ତୁ, ନକବିର ଯୋଉ ଆକ୍ସନ୍ସ ଯୋଉ ଅଛି, ପର୍ଟିକୁଲାରଲି ମାନେ ଫାଇନାଲ ଡେ ଦିନ ତାଙ୍କର ଯୋଉ ଆକ୍ଟ ଅଛି, ସେଟା ପୁରା ଚାଇଲ୍ଡିଶ ଅଛି। ତାଙ୍କର ମାନେ ବିହେଭିୟରଟା ବହୁତ ହି ମାନେ ସମସ୍ତଙ୍କୁ ହତାଶ କରୁଛି। ଏଇଟା କରିବା ଉଚିତ ନୁହେଁ। ଆଜି 3 ଦିନ ହେଇଗଲାଣି, ଭାରତ ଟିମ୍ ଜିତିଲା ପରେ ବି ଟ୍ରଫି ଆମ ପାଖେ ନାହିଁ। ସେଟା ନିଶ୍ଚୟ ଏଇଟା ଗୋଟେ ଯୋଉ ଆକ୍ଟିଭିଟିଜ ଯୋଉ କଲେ, ଆପଣଙ୍କୁ ପିସିବି ଚିଫ ହଉ କି ଆପଣଙ୍କର ଏସିସି ଚିଫ ହଉ କି ପାକିସ୍ତାନ ଇଣ୍ଟେରିୟର ମିନିଷ୍ଟର, ଗୋଟିଏ ଜଣେ ଲୋକ ସେ ହେଡ୍ କରୁଛି, ଏଇଭଳିଆ ଆକ୍ଟିଭିଟିଜ କରୁଛି। ନିଶ୍ଚୟ ଲାଗୁଛି କି ତାଙ୍କର ମତେ ତାଙ୍କୁ ଯୋଉ ସଲାକାର ମାନେ ଯୋଉ ତାକୁ ଆଡଭାଇସ ଦଉଛନ୍ତି, ଇଭେନ ତାଙ୍କର ନିଜର ଯୋଉ ଡିସିସନ ଅଛି, ବହୁତ ପୁଅର ଡିସିସନ ଅଛି, ବହୁତ ଚାଇଲ୍ଡିଶ ଡିସିସନ ଅଛି।
ଆଜ୍ଞା, କିନ୍ତୁ ଖେଳକୁ ଆମେ ସବୁବେଳେ ଜାଣିଛନ୍ତି, ଯେତେବେଳେ ଭାରତ ପାକିସ୍ତାନ ଫାଇନାଲକୁ ଆସିଲେ ସେ ସମୟରୁ ଆମେ ଜାଣିଛନ୍ତି କି ଇଏ ସ୍ପୋର୍ଟିଭ ମୁଡ୍ରେ ଆସିଲେ। ଖେଳକୁ ଅନ୍ୟ ଅଲଗା ସବୁ ପ୍ରସଙ୍ଗକୁ ଛାଡ଼ିକିରି ଇଏ ଗୋଟେ ପୁରା ଅଲଗା ମାଇଣ୍ଡସେଟ୍। ଯେତେବେଳେ ଖେଳାଳିମାନେ ପଡ଼ିଆକୁ ଆସିଥାନ୍ତି, ଯିଏ ଭଲ ଖେଳିବ ସିଏ ଜିତିବ, ଏଭଳି କିଛି ଆଟିଟ୍ୟୁଡ୍ ରହିଥାଏ। ଫ୍ୟାନ୍ସ ମାନଙ୍କର ବି ସମାନ କହିବା କଥା। କିନ୍ତୁ ବିଭିନ୍ନ ଜାଗାରେ କୁହାଯାଉଥିଲା କି ଏଭଳି ସ୍ଥିତି ଉପୁଜିପାରେ ଏବଂ ତା ପୂର୍ବରୁ ବି ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ତେଣୁ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଯେତେବେଳେ ଭାରତ ଜିତୁଛି, ପାକିସ୍ତାନର ଆଟିଟ୍ୟୁଡ୍ ଆଗେ ଆମେ ବୁଝିପାରିବା ଏଠି, କାହିଁକିନା ସେମାନେ ରନର୍ସ ଅପ୍ ହେଲେ, ସେମାନେ ଚେକ୍ ଫୋପାଡ଼ିକି ଗଲେ, ତାଙ୍କର ଅଧିନାୟକ ଇଏ ତାଙ୍କର ଫ୍ରଷ୍ଟ୍ରେସନ୍ ସେ ବାହାର କରିଲେ। କିନ୍ତୁ ଯଦି କଠିନ ପରିଶ୍ରମ ପରେ ଭାରତୀୟ ଟିମ୍ ଜିତୁଛି, ଚାମ୍ପିୟନ ହେଉଛି ଏବଂ ଛୋଟକାଟିଆ ଟ୍ରଫି ପାଇନାହିଁ ଗୋଟେ ଲମ୍ବା ସମୟରେ, 41 ଇୟର୍ସ ଯାହା କୁହାଯାଉଛି, ଗୋଟେ ଲମ୍ବା ସମୟର ଅପେକ୍ଷା, ତାପରେ ମାନେ ମୁହାଁମୁହିଁ ହେଉଛନ୍ତି ଏବଂ ଏସିଆ କପ୍ ଟ୍ରଫି ଭାରତ ହାତକୁ ଆସୁଛି। ଟ୍ରଫି ଯାହା ହାତରୁ ମିଳୁନା କାହିଁକି, ପରିଶ୍ରମର ଫଳ ନବା ଠିକ୍ ଥିଲା ନା ମନା କରିବା ଠିକ୍ ଥିଲା?
100% ଦବା କଥା। ଏମିତି ବହୁତ ଗୁଡା ଆକ୍ଟ ହେଇଛି। ଶ୍ରୀଲଙ୍କାର ବି ଆପଣ 2002ରେ ଗୋଟେ କେସ୍ ହେଇଥିଲା କି ଯଦି ଅପୋନେଣ୍ଟ ଟିମ୍ ଚାହୁଁନାହାନ୍ତି ଗୋଟେ ଏଇ ପର୍ଟିକୁଲାର ଲୋକଠୁ ଟ୍ରଫି ନେବା ପାଇଁ, ସେ ମାନେ ଗ୍ରେସଫୁଲି ତାକୁ ହ୍ୟାଣ୍ଡ ଓଭର କରିଦେଲେ, ଯେ ନେକ୍ସଟ ଲୋକ ଥିଲେ ତାକୁ ହ୍ୟାଣ୍ଡ ଓଭର କରିଦେଲେ, ତା ହାତରୁ ଲୋକ ନେଲେ। କିନ୍ତୁ ଏଇ ଯୋଉ ଲୋକ ପର୍ଟିକୁଲାରଲି ଯୋଉ ପାକିସ୍ତାନ ଇଣ୍ଟେରିୟର ମିନିଷ୍ଟର, ଯୋଉଟା କି ହୋମ ମିନିଷ୍ଟର ଆମେ କହୁଛୁ, ଯଦି ସେଇଟା ସେ ଅଛି, ସେଥିପାଇଁ ସେ ଆବଜର୍ଭ କରିପାରୁନାହାନ୍ତି, ସେ ଟଲରେଟ କରିପାରୁନାହାନ୍ତି ତାଙ୍କ ହାରଟା। ଏବେ ରିସେଣ୍ଟଲି ସେମାନେ ହାରିଛନ୍ତି ଆପଣଙ୍କର ୱାରରେ। ତେଣୁ ଆଉଥରେ ଏମିତି ଯୋଉ ଗ୍ରାଉଣ୍ଡରେ ତିନି ଥରେ, ତାଠୁ ଥରେ ବି ନାହିଁ, ଥରେ ତିନିଟା ଯାକ ମ୍ୟାଚ୍ ପାକିସ୍ତାନ ଟିମ୍ ଭାରତ ସାଙ୍ଗେ ଯୋଉ ହାରିଲେ, ସେମାନେ ନିଶ୍ଚୟ ତାଙ୍କୁ ବହୁତ କଷ୍ଟ ଲାଗିଛି। ସେଥିପାଇଁ ଏଇଗୁଡ଼ା ଚାଇଲ୍ଡିଶ ବିହେଭିୟର କରିକି ସେଇ ସିଚୁଏସନ ଆଜି ଯାହା କ୍ରିଏଟ ହେଇଛି, because only ଗୋଟିଏ ଲୋକ ଯେ କ୍ରିକେଟ ବିଷୟରେ କି ଗେମ୍ ବିଷୟରେ ABCD ଜାଣିନି।
ବିଲକୁଲ, ଯେହେତୁ ଭାରତୀୟ ଟିମ୍ ପୂର୍ବରୁ କହିସାରିଥିଲେ ଯଦି ନକବି ଟ୍ରଫି ଦେଉଛନ୍ତି ତାହେଲେ ସେମାନେ ନେବେ ନାହିଁ, ମାନେ ଇଏ ଡ୍ରାମା ଯାହା ଉପୁଜିଲା ହୁଏତ ତାକୁ ବି ରୋକାଯାଇ ପାରିଥାନ୍ତା। ଆପଣ ଯେମିତିକି କହିଲେ, ଜାଣି ଶୁଣିକି ଏଭଳି ଗୋଟେ ସ୍ଥିତି ସେ କ୍ରିଏଟ୍ କରୁଥିଲେ, ଯେମିତିକି ଆଉ କାହା ହାତକୁ ହୁଏତ ହ୍ୟାଣ୍ଡ ଓଭର କରିଦେଇଥିଲେ, ଆରାମସେ ଇଏ ପୁରା ଇଏ ସିନ୍, ଇଏ ସିଚୁଏସନ୍ ହିଁ ହେଇନଥାନ୍ତା ଯାହାକି ହେଲା। ତେଣୁ ଏଠି ଇଣ୍ଟେନସନ୍ କ'ଣ ରହୁଛି? ଆଉ ଏଠି ମୁଁ ଆଉ ଗୋଟେ ପଟରେ ଆପଣଙ୍କ ଏଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତୀୟ ଟିମ୍ ଯିଏକି କଠିନ ପରିଶ୍ରମ କରିଛନ୍ତି ମ୍ୟାଚ୍ ପାଇଁ ଏବଂ ଜିତିଛନ୍ତି, ସାମ୍ନାରେ ଦବା ଲୋକ ଯିଏ ହୁଅନ୍ତୁ ନା କାହିଁକି, ପାକିସ୍ତାନ ହାତରୁ ବା ପାକିସ୍ତାନୀ ମିନିଷ୍ଟରଙ୍କ ହାତରୁ ଟ୍ରଫି ନବା ବି ଗୋଟେ ଗୌରବର କଥା ହେଇଥାନ୍ତା। ଏଠି ଆମେ ବି ଟିକେ ଆମ ପଟକୁ ବି ଦେଖିବା କି ବା ଯଦି ଏଇ ଯୋଉ ଜିଦ୍ ରହିଲା ବର୍ତ୍ତମାନ, ଇଏ ପୁରା ହୁଏତ 5 ଦିନ ପର୍ଯ୍ୟନ୍ତ ଆମକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିନଥାନ୍ତା। ଏଠି ଆପଣ ଭାବୁଛନ୍ତି ଏଥିରେ ସୁଧାର କ'ଣ ଆସିବା କଥା? କ'ଣ ଆମ ମାଇଣ୍ଡ ସେଟ୍ରେ ବି କିଛି ସୁଧାର ଆସିବାର ଆବଶ୍ୟକତା ଅଛି କି? ଆମେ ପରିଶ୍ରମ କରିକି ପାଇଛେ, ଯିଏ ଦଉଛନ୍ତି ତାଙ୍କ ମୋଟିଭ କିଛି ବି ଥାଉ ନା କାହିଁକି, ମୋ ପରିଶ୍ରମର ଫଳ ମୁଁ ନିଶ୍ଚିତ ଭାବରେ ତାଙ୍କଠାରୁ ଆଣିବି। ଆଉ ଏଠି ମେସେଜ ବି ଏଇଆ ଯାଇଥାନ୍ତା ଯେ ତମ ହାତରୁ, ତମ ପାଖରୁ ହିଁ ଆମେ ଆମର ଜିତ୍ର ଟ୍ରଫି ନେଇକରି ଆସିଲୁ, ଏଭଳି କିଛି ଗୋଟେ ମେସେଜ ଆସିପାରିଥାନ୍ତା କି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ଅଲରେଡି ପ୍ରଥମ ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ହେଲା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଅଲରେଡି ଆମେ ତାକୁ ଜଣେଇ ଦେଇଥିଲୁ କି ଆମକୁ କୌଣସି ଆମେ ହ୍ୟାଣ୍ଡସେକ୍ କରିବୁନୁ, ଫାର୍ଷ୍ଟ ପଏଣ୍ଟ ହେଲା।
ହଁ ହଁ
ସେକେଣ୍ଡ ପଏଣ୍ଟ ଯୋଉଟା ହେଲା କି ଆମର ଅଲରେଡି ଏଇ ଯୋଉ ମ୍ୟାଚର ଯୋଉ ଜିତିଲା ପରେ ଏଇଟା ବି ଆମେ ଜଣେଇ ଦେଇଥିଲୁ କି ଆମେ ଯଦି ନକଭି ଯଦି ଆପଣ ଷ୍ଟେଜରେ ପ୍ରାଇଜ ଦେବେ, ସେଟା ବୋଧେ ଆମେ ଆକ୍ସେପ୍ଟ କରିବୁନୁ।
ଦେବେ,
ନମ୍ବର 3 ପଏଣ୍ଟ ଗୋଟା ଅଛି, ଯଦି ନକଭି ଖାଲି ଆପଣଙ୍କର ପିସିବି ହେଡ୍ କିମ୍ବା ଆପଣଙ୍କ ଏସିସି ମାନେ ଏସିଆନ କ୍ରିକେଟ କାଉନସିଲର ହେଡ୍ ଯଦି ହେଇଥାନ୍ତା, ପ୍ରୋବ୍ଲେମ୍ସ କିଛି ନାହିଁ। କିନ୍ତୁ ତାଙ୍କର ଯଦି ସୋସିଆଲ ମିଡିଆ ଦେଖିବେ, ଆପଣ ଟ୍ୱିଟର ଦେଖିବେ କି ତାଙ୍କ ଟୋଟାଲ ଯଦି ବି ଆପଣ ପାର୍ଲିଆମେଣ୍ଟର ସ୍ପିଚ ଦେଖିବା, ସୋ ସେ ଟୋଟାଲି ଆପଣଙ୍କୁ ଇଣ୍ଡିଆ ଅଗେନ୍ଷ୍ଟ ରାଣ୍ଟ କରିଛନ୍ତି, ବହୁତ ଖରାପ ଖରାପ କଥା କହିଛନ୍ତି। ତ ଏଇଭଳିଆ ଲୋକ ଯୋଉ ଜାଗାରେ ଆମର ଗୋଟେ ଅଲମୋଷ୍ଟ ଲାଇକ୍ କେତେଟା ୱାର ହେଇଗଲାଣି, ଆଉ କି ରିସେଣ୍ଟଲି ଗୋଟେ କେସ୍ ବି ହେଇଯାଇଛି, ଏଇ କେସ୍ ଯୋଉ ପହଲଗାମ କେସ୍ ବି ସେ ବହୁତ ଗୁଡା ବାଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ସେଇ ଲୋକଠୁ ହାତ ନେବା ପାଇଁ ଭାରତ ଟିମ୍ ଆଗରୁ ଜଣେଇ ଦେଇଥିଲେ।
ଆପଣ ଯେମିତି କହିଲେ, ଏ ମାଇଣ୍ଡସେଟ୍ ପୂର୍ବରୁ ଥିଲା, ଆଗରୁ ହିଁ ଭାରତ ତାର ଆଭିମୁଖ୍ୟ ଜଣେଇ ସାରିଥିଲା। ତେଣୁ ଏଠି କମ୍ପ୍ରୋମାଇଜ ବା ଏଭଳି ସିଚୁଏସନକୁ ନ ଆସିବା ପାଇଁ ବି ଭାରତ ଚେଷ୍ଟା କରିଛି, କିନ୍ତୁ ହେଇପାରିଲା ନାହିଁ। ନକଭିଙ୍କର ଯୋଉ ଆପଣ କହିଲେ, ଯୋଉ ଭଳି ଭାବରେ ସିଏ ଅଡ଼ିକିରି ବସିଲେ, ତାଙ୍କ ହାତରୁ ହିଁ ଟ୍ରଫି ଦିଆଯିବ ଏବଂ ଟ୍ରଫି ନେଇକି ପଳେଇବା। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯଦିଓ ସେ ଭୁଲ ମାଗିଛନ୍ତି ପୁରା ପ୍ରକରଣକୁ ନେଇକି, କିନ୍ତୁ ଏକଥା କହିଛନ୍ତି କି ଭାରତୀୟ ଅଧିନାୟକ ଦୁବାଇ ଆସନ୍ତୁ, ସେଠାରୁ ଆସିକି ନେଇଯାଆନ୍ତୁ ବୋଲି। ତେଣୁ ଆକୁ ବର୍ତ୍ତମାନ କେମିତି ଏ ପୁରା ସିଚୁଏସନକୁ କେମିତି ମ୍ୟାନେଜ କରିବା, ମାନେ ଗୋଟେ ଭଲ ଷ୍ଟେପ୍ କ'ଣ ହବ ଭାରତୀୟ ଟିମ୍ର?
I think whatever act ସେ କରିଛି, ଫାର୍ଷ୍ଟ ଆମେ ଏଇଟା କହିବା କି ସେଟା ଯୋଉ ଟୋଟାଲି ଇମ୍ୟାଚୁର୍ଡ ଚାଇଲ୍ଡିଶ ବିହେଭିୟର ସେ କରିଛନ୍ତି। ଅଲ୍ଟିମେଟଲି ଦେଖନ୍ତୁ, ସେ ଟ୍ରଫି ନେଇଗଲେ, ଫିଜିକାଲ ନେଲେ, ଆମକୁ ଭାରତକୁ ଯୋଉ ଆମ ଯୋଉ ଉପାଧିଟା ସେ କଣ ନେଇଯିବେ କି? ସେ ନେଇପାରିବେନି। ସୋ ଆମେ ଚାମ୍ପିୟନ ଅଛୁ, ସେଟା ପୁରା ରେକର୍ଡରେ ସେ ଅଛି, ଆପଣଙ୍କ ସବୁ ଡାଟାରେ ଆଉ ସବୁ ଜାଗାରେ ଆମେ ଚାମ୍ପିୟନ ଅଛୁ, ତାକୁ ତ ସେ କିଛି ନେଇପାରିବେନି। ବଟ୍ ମତେ ଲାଗୁଛି ଏଇ ଯୋଉ 3 ଦିନ ପରେ ଯୋଉ ନେଲେ, ନିଶ୍ଚୟ ମତେ ଲାଗୁଛି ଗୋଟେ ବ୍ଲାକ୍ ଲାସ୍ ହେଇଛି ତାଙ୍କ ପାକିସ୍ତାନରେ ବି।
ହେଇଛି, ବିଲକୁଲ। ବିଲକୁଲ, ଆମେ ଅନୁମାନ ହିଁ ସେୟା କରିପାରିବା, ନହେଲେ ଭୁଲ ମାଗିବା କଥା ପର୍ଯ୍ୟନ୍ତ ହୁଏତ ନକଭି ନ ଆସିଥାଇ ପାରିଥାନ୍ତେ। କିନ୍ତୁ ଭୁଲ ମାଗିଛନ୍ତି, ଯାହା ବି ଘଟିଲା ସେଦିନ ଘଟଣା ଘଟିଲା, ସେ କ୍ରମ ପାଇଁ ଭୁଲ ମାଗିଛନ୍ତି। କିନ୍ତୁ ଏକଥା କହିଛନ୍ତି, ଟ୍ରଫି ନେବା ପାଇଁ ହେଲେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଦୁବାଇରୁ ଆସିକିରି ଟ୍ରଫି ନେବା ପାଇଁ ପଡ଼ିବ। କିନ୍ତୁ ଏବେ ଭାରତୀୟ ଟିମ୍ କ'ଣ ନିଷ୍ପତ୍ତି ନେଉଛି ବା ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।